ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ରୋହି ମାଛ ବେସର, ସେ ପୁଣି ଆମ୍ବୁଲ ଦିଆ ମାଛ ବେସର। ଦେଖନ୍ତୁ, ଆମେ ଆଜି ଟିକେ ନେଇଛୁ ମାଛ। ମାଛକୁ ଆଜି ଆମ୍ବୁଲ ଦେଇକି ବେସର କରିବୁ, ସେ ପୁଣି ଆଈ ହାତ ତିଆରି। ଭିଡ଼ିଓ ମାଛ ବେସରଟିକୁ ଆପଣମାନେ ଉଷୁନା ଭାତ ସହିତ ଖାଇବେ, ପୁଣି ବର୍ଷା ପାଗରେ ତ ପୁରା ଜମିଯିବ ନିହାତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆଜି ଆମେ ଆମ୍ବୁଲ ପକେଇକି ମାଛ ବେସର କରିବା। ଭଲ ଭାବରେ ମୁଁ ଧୋଇକି ଆଣିଛି ଏଥିରେ ଏବେ ଲୁଣ ପକେଇବା। ଏଥିରେ ଆମେ ଏବେ ହଳଦୀ ଦେବା। ଏବେ ମାଛ ଦେହରେ ଲୁଣ ଆଉ ହଳଦୀ ପଇଲା। ଏବେ ଟିକେ ମାଛ ଗୋଳେଇ ଦେବା। ଏବେ ଚାଲନ୍ତୁ ମାଛଟାକୁ ଏବେ ଭାଜିଦେବା।
ଏବେ ମାଛ ଭାଜିବା ପାଇଁ କରେଇରେ ମୁଁ ତେଲ ନେଇଯାଇଛି। ଏବେ ତେଲରେ ମାଛକୁ ଦବା। ଏବେ ଆମର ମାଛଟି ପୁରା ଅଧା ଅଧି ଭାଜି ଆସିଲାଣି। ଏବେ ତାକୁ ଆମେ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଆମେ ଯେହେତୁ ଗୋଟେ ମାଛ ବେସର କରିବା, ମାନେ ମାଛଟା ତରକାରୀରେ ଛାଡ଼ିବା, ସେଇଥିପାଇଁ ତାକୁ ଟିକେ ଦର ଭଜା କରିବା। ବେଶୀ ଏଠି କଡ଼ା ଭଜା କରିବେନି, ଟିକେ ଭଲ ଭାବରେ ଟିକେ ହାଲକା ଭାଜି ନେବେ। ବେଶୀ କଡ଼ା ଭଜା ଦରକାର ନାହିଁ ମାଛ ବେସରରେ। ଏବେ ଦେଖନ୍ତୁ, ଆମର ମାଛ ଭଜାଟି ପୁରା ପରଫେକ୍ଟ ହେଇଗଲା। ଏମିତି ହିଁ ଭାଜିବେ, ବେଶୀ ଭାଜିବେନି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ ମାଛ ବେସର କରିବା ପାଇଁ ଦେଖନ୍ତୁ ସୋରିଷ ଆଉ ଜିରାକୁ ରାତିରୁ ଟିକେ ଭିଜେଇକି ନେଇଥିଲି। ଏବେ ତାକୁ ଗୋଟେ ଛଣାରେ ଛାଣିକି ଆଣିଛି ହେରି। ଆଉ ଆମେ ସେଥିରେ କିଛି ଆଡ଼୍ କରିବା, କିଛି ଗୋଟା ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଟିକେ ପେଷ୍ଟ କରିକି ଆଣିବା। ଆଉ ଶୁଖିଲା ଲଙ୍କା ଆପଣ ଏଠି ଯେତିକି ରାଗ ଖାଉଥିବେ ସେ ଅନୁସାରେ ଏଠି ଲଙ୍କା ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ମାଛ ଗୁରା ସବୁ ଭଜା ସରିଲାଣି। ଏବେ ଚାଲନ୍ତୁ ଆଳୁକୁ ଆମେ ଛାଣି ନେବା। ଏବେ ଆମେ ସେମ୍ ତେଲରେ ଆଳୁକୁ ଦେଇଦେବା। ଏବେ ଆମେ ଆଳୁକୁ ଦେଲେ ଆକୁ ଟିକେ ଭଲ ଭାବରେ ଏବେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଆମେ ବେସରଟାକୁ ଭଲ ଭାବରେ ପେଷ୍ଟ କରିକି ଆଣିଛୁ। ଏମିତି ହିଁ ବେସର ବଟା। ଦେଖନ୍ତୁ କେତେ ଚିକଣ ଭାବରେ ବେସର ବଟାଟି ଆମର ପେଷ୍ଟ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଏଇଭଳିଆ ଆଳୁ ଟିକେ ବେଶୀ ସିଝିନି, ଦେଖନ୍ତୁ ହାଲକା ଟିକେ ଫ୍ରାଏ ହେଇ ଆସିଲାଣି। ଆମେ ସେଥିରେ ଡାଇରେକ୍ଟ ଏବେ ବେସର ଯେଉଁ ବାଟିକି ରଖିଥିଲେ ତା ଉପରେ, ଆଳୁ ଉପରେ ଆମେ ବେସର ଦେବା। ଆପଣମାନଙ୍କୁ ଯେମିତି ସହଜ ଆଉ ସୁବିଧା ହେବ ସେଇଭଳିଆ ଏ ରେସିପିଟି ବନା ହେଉଛି। ନିହାତି ଆକୁ ନିହାତି ଟ୍ରାଏ କରିବେ, ଏଇ ଫର୍ମୁଲାରେ କରିବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ କେମିତି ଲାଗିଲା। ଏବେ ଆମେ ସେଥିରେ ବେସରକୁ ଦେଇଦେଲେ। ଏବେ ଦେବା, ଏଇଠି ଦେଖନ୍ତୁ କିଛି ମୁଁ ଟମାଟୋ କାଟିକି ରଖିଛି ବଡ଼ ସାଇଜରେ, ଖଟା ଟିକେ ଲାଗିବ ବୋଲିକା ସେଇଭଳିଆ ଟିକେ ଦେଶୀ ଟମାଟୋ ଏଥିରେ ଆମେ ଦେଇଦେବା। ସେଥିରେ ଟିକେ ହାଲକା ଲୁଣ ପକାଇବା ସ୍ୱାଦ ଅନୁସାରେ। ସେଥିରେ ଟିକେ ଦେବା ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଦେବା ଟିକେ ଲଙ୍କା ଗୁଣ୍ଡ। ଆପଣ ଏଠି ଯେତିକି ଆମର ଏଠି ବେସରରେ ବଟା ହେଇଥିଲା ଲଙ୍କା, ଯେତିକି ଆପଣ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିବେ। ଏବେ ସବୁ ଆମର ଗୁଣ୍ଡ ମସଲା ପଡ଼ିଗଲା। ଏବେ ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ବେସରଟାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ଏବେ ଦେଖନ୍ତୁ, ବେସରଟା ହାଲକା ହାଲକା ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିନେବା। ଯେହେତୁ ବେସରଟା ପାଣି ନଦେଲେ ଟିକେ ରାଇଗଣା ହେଲେ ଟିକେ ପିତୁକୁଳିଆ ହେଇଯାଏ, ସେଥିପାଇଁ ତାକୁ ଟିକେ ପାଣି ଦେଇଦେବା। ଆମେ ତାକୁ ଟିକେ ଭଲ ଭାବରେ ଏବେ ଟିକେ ସିଝିବାକୁ ଛାଡ଼ିବା। ବେସରଟା ଯେହେତୁ ଭଲ ଭାବରେ ସିଝିବ, ସେଥିପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ତ ବେସରଟା ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ମାଛକୁ ଦେଇଦେବା। ମାଛ ବି ପାଣିରେ ବେସରରେ ଭଲ ଭାବରେ ସିଝିବ, ସେଥିପାଇଁ ମାଛକୁ ଆମେ ଦେଇଦେବା। ଏବେ ଆମର ମାଛ ସବୁ ଦେଖନ୍ତୁ ପଡ଼ିଗଲା। ଏବେ ଭଲ ଭାବରେ ଟିକେ ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ତ ଆମର ମାଛ ବେସରଟା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଟିକେ କଟା ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଆମ୍ବୁଲ ବେସର ଯେହେତୁ କରିବା, ତାର ମେନ୍ ହେଉଛି ଆମ୍ବୁଲ। ଦେଖନ୍ତୁ, ଆମ୍ବୁଲଟାକୁ ଗୋଟେ ଟାକେରା ଆମ୍ବୁଲ ନେଇଯାଇଛି ଗୋଟେ। ଆପଣ ଏଠି ଯେତିକି ଖଟା ଖାଇବେ ସେତିକି ଆଡ଼୍ କରିପାରିବେ। ଆଉ ଟିକେ ଧୋଇକି ନେଇଛି, ଯେହେତୁ ବହୁତ ଖଟା ଲାଗିବ, ସେ ଅନୁସାରେ ଆମେ ତାକୁ ଏବେ ଆମ୍ବୁଲଟାକୁ ଦେଇଦେବା। ଏବେ ଆମ୍ବୁଲଟାକୁ ଆମେ ପକାଇଲେ ଟିକେ ତାକୁ ଉପର ତଳ କରିକି ତାକୁ ଟିକେ ଭଲ ଭାବରେ ଭିଜିବାକୁ ଆମେ ଛାଡ଼ି ନେବା। ମାଛଟାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମ୍ବୁଲ ଦିଆ ମାଛ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ତ ନିହାତି ୟାକୁ ଦେଖିଲେ ଲୋଭ ଲାଗିବ। ନିହାତି ଉଷୁନା ଭାତ ସହିତ ଆମ୍ବୁଲ ଦିଆ ମାଛ ବେସର ଖାଆନ୍ତୁ। ଆଉ ଯେଉଁମାନଙ୍କୁ ଜ୍ୱର ଥଣ୍ଡା ହେଇଥିବ ତ ଆମ୍ବୁଲ ପଡ଼ିଛି ମାନେ ଭାତଟି କେତେବେଳେ ସରିଯିବ। ଆଉ ଯେଉଁମାନେ ନ ଖାଇବା ଲୋକ ବି ଦେଖିକି ଖାଇବେ। ଆମ୍ବୁଲ ଯେହେତୁ ଲାଗିଛି, ଟିକେ ଖଟା ଖଟା ଲାଗିବ ଆଉ ବହୁତ ଚଟପଟା ଲାଗିବ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଛି। ଏମିତି ନିହାତି ଘରେ ସବୁ ଟ୍ରିକ୍ ଆଉ ଟିପ୍ସ ସହିତ ଯେଉଁ କହିଲି, ସେଇଭଳିଆ ନିହାତି ଘରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ମୋର ଏହି ଆମ୍ବୁଲ ଦିଆ ମାଛ ବେସର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।